ଚାଷୀ କୂଳ ହତାଶ, ଦଇବ ସାଜିଛି ବାଧା। ଗୋଟେ ପଟେ କରୋନାର ଭୟ ତ ଆଉ ଗୋଟେ ପଟେ ଚାଷୀ ପରିବାର ସଙ୍କଟରେ। ଉପକୂଳ ଓଡ଼ିଶା ଅସ୍ତରଙ୍ଗରେ ଚାଷ ପାଇଁ ଏବର୍ଷ ଆବଶ୍ୟକ ବର୍ଷା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କେନାଲ ବନ୍ଧ ଜଳଶୂନ୍ୟ। କେଉଁଠି ବିଲ ଟାଙ୍ଗରା ତ କେଉଁଠି ତଳି ଶୁଖିଲା। ଏବେ ଚାଷୀ ଭାଇ ପୁରା ଦୁର୍ଦ୍ଦଶାରେ ଦିନ ଗଣୁଛି। ପ୍ରଶାସନ ନୀରବ ଓ ସରକାରଙ୍କର କୌଣସି ଚିନ୍ତା ନାହିଁ। ଅସ୍ତରଙ୍ଗରୁ ଆରାମ ବିଶ୍ୱାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଉପରେ କ'ଣ କହୁଛ ଆଜ୍ଞା? ବର୍ଷା ନାହିଁ, ବିନା ବର୍ଷାରେ ଚାଷ କାମ କେମିତି ଚାଲିଛି?
ବର୍ଷା ତ ଏକରେ ନାହିଁ, ଖରା ବର୍ଷା ତ ଏକରେ ନାହିଁ। ଖରା ମାରୁଛି ଏଇଠି। ତଳି ତ ସବୁ ନାଲି ପଡ଼ିକିରି ମଲାଣି। କାଦୁଅ ହେଇଥିଲା, ଭଲ ମନ୍ଦ ହେଇଥିଲା, ସିଏ ସବୁ ଶୁଖିକିରି ଫାଟିଲାଣି। ଆଉ ତ ବର୍ଷା ନାହିଁ, ଭଲ ମନ୍ଦ ନାହିଁ। ସେ ତାପରେ ନାଳଟା ଯାଇଛି, ନାଳରେ ବି ପାଣି ଦେଲେ ଚାଷୀ ଉପକୃତ ହୁଅନ୍ତେ କି କିଛି କିଛି କାମ କରନ୍ତେ, ସିଏ ବି ନାହିଁ। ଆଉ ଏମିତି ତ ଚାଲିଛି, ଆଉ କ'ଣ ହେବ?
ଆଗାମୀ ଦିନରେ ଏଇଭଳି ଅସୁବିଧା ଲାଗି ରହିଲେ ଚାଷୀ କୂଳ କେମିତି ଅବସ୍ଥା ଦେଇ ଗତି କରିବେ?
ଏମିତି ଆଗାମୀ ଲାଗିକି ରହିଲେ ତ ଚାଷୀ କୂଳ ଇଏ ହେଇଯିବ, ପୁରା ହତାଶ ହେଇଯିବ। ଆଉ କିଛି ଖାଇବାକୁ ପିଇବାକୁ କିଛି ମିଳିବନି, ଆଉ ଚାଷୀ କୂଳ ମରିବେ, ଆଉ କ'ଣ କରିବେ? ଆଉ ଚାଷୀ କୂଳ ପାଇଁ ସରକାର ଏଇଠି କ'ଣ ଗୋଟେ ଥାଆନ୍ତା, ସାହାଯ୍ୟ କରିଥାନ୍ତା, ଏଇଠି ଗୋଟେ ଲିଫ୍ଟ ଥାଆନ୍ତା କି ଭଲ ମନ୍ଦ ଥାଆନ୍ତା, ଯାଇକିରି ପାଣି କିଛି ମାଡ଼ିକିରି ଧାନ ଚାଷ ହେଇଥାନ୍ତା। କେନାଲ ଥାଇକି ତ ବି ପାଣି ନାହିଁ।